ସେ କୋଉଆଡ଼େ ପେଇ ଆଇଲି କିରେ? ଏ ମୁଇଁ ତ କିଛି ବାରି ପାରୁନାହିଁ। ଏ ସେରୁ କେତେ ସାହୁ ସାନ୍ତେ କିରେ, ଟିକେ ଜୁହାର ବ୍ୟବହାର କରିବା। ଏ ମୋର ସାହୁ ସାନ୍ତ ମାନଙ୍କୁ ଏ ଯୋଉ ଛେଳିଆର ଗୁଛା ତରବ ଆଜ୍ଞା ଭାଇ ଦରକାର ହରବ ଆପଣମାନଙ୍କୁ ନଈଗିରି ଜୁହାର କରୁଛି ହୋ ସାହୁ ସାନ୍ତେ। ଏ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଏ ସରୁରେ ଆମ ଯୋଉ ଥିଲା ହସୁ ମେଳେ ହସୁ ପାଳେଇ ଗିରାଇ ହସୁ ମୂଳୁ ସାତା କରବ ସବୁ ମୂଳେ ମୂଳେ ପାଣି। ଆଉ ଏ ଯୋଉ ହସୁ ମୂଳୁ କାହିଁକି ଆଜି ଆମ ହସୁମୂଳୁ ଗାଁରେ ଦଣ୍ଡ ଯାତ୍ରା ହେବାକୁ ଯାଉଛି। ପ୍ରଧାନ କହିଲେ କିରେ ନାମ ଈଶ୍ୱର ପାର୍ବତୀ ବିରାଜମାନ କରିବେ, ଖାଲି ମାନଙ୍କୁ ରାଜାକୁ ପଡିବ। ସରୁରେ ମୁଇଁ ତ ମୋ ଢୁଲଡ଼ି ଛାଡି ଆଇଛି, ମୁଇଁ ଡାକିଦେବି, ତୁ ଠୁକିଦବୁ। ଆଉ ଏ ଶୁଣ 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 ଆଜ୍ଞା, ସାହୁ ସାନ୍ତ ମାନେ ଶୁଣ, ଆଜି ଆମ ହସୁମୂଳୁ ଗାଁରେ ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି। ଆପଣମାନେ କେହି ନିଶା ପାଣି ନ ଖାଇକିରି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଦେଖୁଛୁ କି ନାହିଁ କିଛି ଚାରି ମହଲା କୋଠା ଘର ଢୁକେଇକିରି କୁଟିବା ପଦୁ ରଖୁଛୁ। ଆପଣମାନଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ ସାହୁ ସାନ୍ତେ। ଏ ବଜା ସରୁ ବାଇଦ ବଜା, ଏ ବଜା ସରୁ ବାଇଦ ବଜା, ଆଜି ଆନନ୍ଦେ ନାଚିବ ଚଣ୍ଡାଳ ରାଜା, ବଜା ସରୁ ବାଇଦ ବଜା, ବଜା ସରୁ ବାଇଦ ବଜା। ଆନନ୍ଦେ ନାଚିବ, ଆନନ୍ଦେ ନାଚିବ ଚଣ୍ଡାଳ ରାଜା, ବଜା ସରୁ ବାଇଦ। ଏ ବାଜିଲେ ବାଇଦ ନାଚି ଉଠେ ପାଦ, ନାଚି ଉଠେ। ବାଜିଲେ ବାଇଦ ନାଚି ଉଠେ ପାଦ, ନାଚି ଉଠେ ପାଦ। ଆଉ ସାହା ହୋଇଥିବେ ଆଜ୍ଞା, ସାହା ହୋଇଥିବେ ଉମା ଗିରିଜା, ବଜା ସରୁ ବାଇଦ ବଜା। ଆନନ୍ଦେ ନାଚିବ, ଆନନ୍ଦେ ନାଚିବ ଚଣ୍ଡାଳ ରାଜା ବଜା। ଏସରୁ ମୋ ଘରଟା।
ଜାଣିଛୁ କି? ଗ୍ରାମ ମୁଣ୍ଡେ ମୋର ଘର, ଗରିବ ନଡ଼ା ଛପର। ଗ୍ରାମ ମୁଣ୍ଡେ ମୋର ଘର, ଗରିବ ନଡ଼ା ଛପର। ବାପା ଚାଉଳ ଛୁଆ ମୋ ପ୍ରବଳ, ଛୁଆ ମୋ ପ୍ରବଳ। ବାପା ଚାଉଳ ଛୁଆ ମୋ ପ୍ରବଳ, ଛୁଆ ମୋ ପ୍ରବଳ। ଆଜ୍ଞା ସରପଞ୍ଚ ଖାଇ। ଏସବୁ ଦୁଃଖ କିରା ଜାଣିଛୁ କି? ଆମେ ଛୋଟ ଜାତି ବୋଲି କେହି ପଚାରୁନାହାନ୍ତି ରେ। ଆଜ୍ଞା ସରପଞ୍ଚ ଖାଇ ମାରିଲା ମଜା, ସରୁ ଭାଇ ଭାଇ ବଜା। ଆନନ୍ଦ ନାଚିବ, ଆନନ୍ଦ ନାଚିବ ଚଣ୍ଡାଳ ରାଜା ସରୁ ଭାଇ। ଏସବୁ ମୋ ନାଁ କିରା ଜାଣିଛୁ କି? ମୋର ନାମ ନାମ ହରି, ନୀତି ବିଜ୍ଞା ମୁକୁଲା ବେଡ଼ି। ମୋର ନାମ ନାମ ହରି, ନୀତି ବିଜ୍ଞା ମୁକୁଲା ବେଡ଼ି। ସେ ବାଡ଼ି ସେ ବାଡ଼ି ଦିଏ ଝାଡୁ ବାଡ଼ି, ଦିଏ ଝାଡୁ ବାଡ଼ି। ସେ ବାଡ଼ି ସେ ବାଡ଼ି ଦିଏ ଝାଡୁ ବାଡ଼ି, ଦିଏ ଝାଡୁ ବାଡ଼ି। ଆଉ ପାହାନ୍ତାରୁ ଉଠି, ରାଜା ପାହାନ୍ତାରୁ ଉଠି ମାରୁଛି ମଜା, ସରୁ ଭାଇ ଭାଇ ବଜା। ଆନନ୍ଦେ ନାଚିବ ଚଣ୍ଡାଳ ରାଜା, ବଜା ସରୁ ଭାଇ ବଜା। ସରୁ, ମୋ ମନଟା କଣ ଜାଣିଛୁ କି? ମରିଗଲେ ଗୋରୁ ମଇଁଷି, ମନ ମୋର ବହୁତ ଖୁସି। ମରିଗଲେ ଗୋରୁ ମଇଁଷି, ମନ ମୋର ବହୁତ ଖୁସି। ଡାକି ସାଇ ଭାଇ ତାକୁ ଦିଏ ବହି, ତାକୁ ଦିଏ ବହି।
ବଜା ସଡୁ ବାଇ ବଜା। ଏ ପ୍ରଧାନେ।
କଣ କୁହ?
କେ ମତେ କିଆଁ ଡାକିଲ ଯେ?
ଜାଣିନୁ ଆଜି?
ଏ ଜାଣିଥିଲେ ପଚାରିଥାନ୍ତି କି?
ଆଜି ଉମା ପାର୍ବତୀ ବିଜେ କରିଛନ୍ତି।
ଏ ମୋ ବାରେ କିଆ ଗଲା?
ତୋ ବାରେ ଯିବନି, ଆଉ କାହା ବାରେ ଯିବ?
ଏ ପ୍ରଧାନ, ତମ ଗାଁର ଉମା ପାର୍ବତୀ ବିଜେ କଲେ ମୋ ବାରେ କିଆ ଗଲା?
ଝାଡୁ ମାରିଦବ ଟିକେ।
ଏ ମୁଇଁ ମିଲିଟାରୀ ଘର ଛୁଆ କରୁଛି କି?
ନ କଲେ ଡାକେ।
ହଉ, ଘରଣିକି ଟିକେ ଡାକିବା ଆଉ। ସଡୁରେ, ତ ସଡୁ ଆଣିକି ଟିକେ ଡାକିବା। ଟିକେ ବଜେଇଲୁ। ଏ ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା। ତୋର ଧନ ଡାକ ନ ଶୁଣିଲେ ନିଦ ଆସେ ନା। ଏ ସଡୁ, ଟିକେ ବାଗେଇକି ଠିକିବୁ I. ଏ ତତେ ଥରେ ଧନ ନ ଦେଖିଲେ ଭଲ ଲାଗେ ନା। ତୋର ଧନ ଡାକ ନ ଶୁଣିଲେ ନିଦ ଆସେ ନା। ତୁ ପରା ମୋର ବନମାଳୀ। ତୋ ବିନା ଧନ ହେଲି ମୁଁ ବାଉଳି। ତୋ ବିନା ମୋର କାଲି ମନ ବୁଝେ ନା। ତୋତେ ଥରେ ଧନ ନ ଦେଖିଲେ ମନ ବୁଝେ ନା। ଏ ତୋର ଧନ ଡାକ ନ ଶୁଣିଲେ ଭଲ ଲାଗେ ନା। ଆସ ମୋ ପଖାଳ ଭାତ, ଆସ ମୋ ପଖାଳ ଭାତ। ବହୁ ଦିନ ହେଲା ମାରିନି ହାତ, ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ବିଜେ କରିବେ ଗଣିଆ ମାତ ଝାଡୁ ଦେ ବାଟ।
ଏ ଝିଅ ଗୁଲାଇସା ଗାଁରେ ସାହୁ ସାନ୍ତାମାନେ ସକାଳୁ ସକାଳୁ ଡାକିଥିଲେ, ଛେରା ପହରା ଦେଇକିରି ଯାଇଥିଲେ କଲୋନୀ ଗାଁରେ। ଗିଲ ଏମିତି କାମ ଆମର ରାତି ଅଧଟାରେ କିଏ ଡାକୁଛି? ଗିଲ ଆଉ ଏଇ ଯୋଉ ଗାଁରେ ଦଣ୍ଡୁଆ ପିଲା ଡକେଇଥିଲେ, ଖଣିଜ ପତରା ଖାଇକିରି ପକେଇ ଦେଇଛେ, କୁକୁର ଭୁକୁଛି କି? ଚାଇଲୁ ଝଲକା କଲୁ ଯାଇକିରି ଡୁଙ୍ଗିବା। ହାଇ ସାଇରେ କିଏ ଆସି ଡାକ ଦେଲା ରେ? ଡାକ ଶୁଣିଲି ତମର ଭାଙ୍ଗିଗଲା।
ଡାକୁଛି ବୋଲି କହୁଛି, ଦେଖି ଦେଖି ଯାଇଲି ପଚାରି ବୁଝିବା କିଏ ଡାକୁଛି।
ଚାଲେ।
କିଏ କାହାକୁ ଡାକିଲା ଗୋ? କିଏ କାହାକୁ ଡାକିଲା? ଆଉ ଘର ଚାରି ପାଖ ମଲା, କିଏ ରେ ଶାଲା, କିଏ ରେ ଶାଲା? ଆଣି ସାନିରେ କରୁ ସାମଲା, କିଏ ରେ?
ମୁହିଁ ତୋର ନିଜ ପତି, ମୁହିଁ ତୋର ନିଜ ପତି। ଆଉ କେ ଡାକିବ କାର ଶକତି ରେ ରସବତୀ, ରେ ରସବତୀ। ବିଜେ କରି ପାହର ପାର୍ବତୀ ଝାଡ଼ୁ।
ଏ ଝିଅ, କହୁଛି ମୁଇଁ ତୋର ପତି ଡାକୁଛି ଲୋ।
କି ପତି କି ଲୋ?
କି ପତି ବୋଲି ଦେଖି ପଚାରି ବୁଝିବା।
ରାଷ୍ଟ୍ରପତି ନା ଗଜପତି?
ହେଇଥିବ, ଦେଖି ପଚାରି ବୁଝିବା। ହାୟ ରେ ହାୟ ମତେ, ହାୟ ରେ ହାୟ ମତେ କିଏ ଡାକିଲା? ଡାକ ଶୁଣି ଛାତି ମୋର ଥରି ଉଠିଲା। ଦାଣ୍ଡ ବାହାରେ କିଏ ସେ ପିଲା କରୁଅଛୁ ରେ ପଳା ପଳା। ଗଲେ ଭାଗିଯିବ ପରା ଛାଳୁଆ କିଆରେ ପଳା ପଳା। ଦାଣ୍ଡ ବାହାରେ କିଏ ସେ ଶାଲା କରୁଅଛୁ ରେ ପଳା ପଳା। ଗଲେ ଭାଗିଯିବ ପରା ଛେଳିଆ ଗୁଳାରେ। ତୋର ଭବ ନାହିଁ ବେଳ କାଳ, ଶୀଘ୍ର ତୁ ଚଞ୍ଚଳ ପଳା। ହାୟ ରେ ହାୟ ମତେ କିଏ ଡାକିଲା? ଡାକ ଶୁଣି ଛାତି ମୋର ଥରି ଉଠିଲା। ଏ ଝିଅ, ଇଏ କହୁଛି ପତି, ତା ଉପାଟା କଣ ଲାଗିବ କିଲୋ? ଶ୍ୱଶୁର ଲାଗିବ। ଟିକେ ଦେଖି ପଚାରି ବୁଝିବା ନା ଆଉ। ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। ଆଉ
ଝାରବୁ ତୋର କୁଚି କୁଚି ବାଲକେ, ଏ ତୋର କୁଚି କୁଚି ବାଲକେ, କେତେବେଳେ ଗୁଞ୍ଚା ମୂଷା ପୁରୀ ଦେ ମା ଗାଲକେ। ଏ ପୁଅ, କିଛି ତ ବୋଲେ ଖାଲି ଦିନେ ଝୁଣି ହଉଛି ଖାଲି ଦିନ ସାରା। ଝାରେ ଝାରେ ନି ଝାରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, କେତେବେଳେ ଗୁଞ୍ଚା ମୂଷା ପୁରୀ ଦେ ମା ଗାଲକେ। ଧନ ତୁଇ ସମ୍ଭାଳିଥିବୁ ଡେବ୍ରି ଗାଲର ବାଲକେ, ତୋର ଡେବ୍ରି ଗାଲର ବାଲକେ, କେତେବେଳେ ଗୁଞ୍ଚା ମୂଷା ପୁରୀ ଦେ ମା ଗାଲକେ। ଗଲା ମେଘ ବାଦଲ ଘରୁ ଡେଇଲା ଶୌଲ, କିନ୍ଦିରି କିନ୍ଦିରି ବଉଲ, ଗଲା ମାରିଥିଲା ମାରିଦେଲା କରି ଗଉଲ। ଦୁହେଁ ମିଶି ମାଇଲେ ମାଗୁର, ଏକଲା ଖାଇଲୁ ଝୁଲକେ, ତୁଇ ଏକଲା ଖାଇଲୁ ଝୁଲକେ, କେତେବେଳେ ଗୁଞ୍ଚା ମୂଷା ପୁରୀ ଦେ ମା ଗାଲକେ। ଝାରେ ଝାରେ ନି ଝାରବୁ ତୋର କୁଚି କୁଚି ବାଲକେ, କେତେବେଳେ ଗୁଞ୍ଚା ମୂଷା ପୁରୀ ଦେ ମା ଗାଲକେ। ଲସୁଣ ମୋ ନାରୀ ରତନ, ଲସୁଣ ମୋର ଜୀବଧନ। ଯାହା ପୂଜା କରୁ ପୁରାଣ ଜ୍ଞାନ, କରେ ବର୍ଣ୍ଣନ, କରେ ବର୍ଣ୍ଣନ। ବସି କଷିବ ପଣ୍ଡିତ ଜନ ନାରୀ ରତନ। ଏ ବ୍ରହ୍ମା ଅଟେ ପିତା ମୋର, ବ୍ରହ୍ମା ଅଟେ ପିତା ମୋର। ସାବିତ୍ରୀ ଅଟନ୍ତି ମାତା ମୋହର, ତାଙ୍କ କୁମର, ତାଙ୍କ କୁମର। ଯାହା ରହିଛି ଶାସ୍ତ୍ର ମଧ୍ୟର ମୋ ନାରୀ। ଏ ବଶିଷ୍ଠ ଅଟନ୍ତି ତାତ, ବଶିଷ୍ଠ ଅଟନ୍ତି ତାତ, ଅରୁନ୍ଧତୀ ଜଣେ ମୋହରି ମାତ, ନାରୀ ହୀରାରେ, ନାରୀ ହୀରାରେ। ଯାହା ରହିଛି ଶାସ୍ତ୍ର ମଧ୍ୟରେ ନାରୀ ହୀରାରେ।
ଏ ଝିଅ ବୋଲେ ପଚାରିଲି ସିନା ପିତା ମାତା ନା କହିଦେଲା। ଦେଖି ତ ଆମ ଜାତି ବିଷୟରେ ପଚାରିବା ପଦେ।
ଚାଲ ପଚାର।
ଆଉ ବଜାଉଛ ଯାଉ ଢୋଲ ଗୋ, ବଜାଉଛ ଯାଉ ଢୋଲ। କେଉଁ କାଠେ ଢୋଲ କର ତିଆର?
କଲୁ ପାଇଲୁ, ଯୁଡ଼େ ଯୁଡ଼େ ପ୍ରମାଣ ଦେବା ନା ଆଉ।
ନାଇଁ, ଆଲବମ ପରେ।
ଆଲବମ ପରେ ସରୁ ବଜାରେ। ଏ କାନା ହେଇଗଲା ସଜନୀ ଲୋ, କାନା ହେଇଗଲା। ଲୋ ପହେଲା ପହେଲା ଦେଖୁଥିଲି ଯେ ନିଦ ଭାଙ୍ଗିଗଲା, ମୋର ନିଦ ଭାଙ୍ଗିଗଲା। ପହେଲା ପହେଲା ଦେଖୁଥିଲି ଯେ ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା। ସାଙ୍ଗସାଥି ଡାକି ଚହରା ଦେଇଲ, କିଏ ଡାକୁଥିଲା, କିଏ ଡାକୁଥିଲା? ମୋ ଧନ ଚାଲି ଆସ, ମୋ ଧନ ଚାଲି ଆସ, କେତେ ଗୁମାନ କରିଲା। ଏ ବୁଲାବୁ।
କଣ?
ତୋର ବର ଡାକ ଦେଲା ତୋତେ ଲୋ, ବର ଡାକ ଦେଲା। ତୋର ଘଇତା ଡାକ ଦେଲା ଚାଣ୍ଡାଳି ଲୋ, ତୋତେ ଯେ ଠକିଲା ବାଲା। ଦଣ୍ଡ ଜଗତରେ ଆମ ଯୋଡ଼େ ଗୁରୁ, ଜଣେ ବୈଶାନନ୍ଦ ଗୁରୁ, ଆଉ ଜଣେ ହେଲେ କ୍ଷେତ୍ରବାସୀ ଗୁରୁ। ତାଙ୍କୁ ବୈଶାନନ୍ଦ ଗୁରୁ ଗୋଟେ ପ୍ରମାଣ ଦେବା, କ୍ଷେତ୍ରବାସୀରୁ ଗୋଟେ ପ୍ରମାଣ ଦେବା, ନାଇଁ କି? କିଲୋ ପୋଡ଼ା ଭୂମିର ମାଟିର, କିଲୋ ପୋଡ଼ା ଭୂମିର ମାଟି। ଖାଲି ନାହିଁ କଥା ତ ଭିତର ଘର ତାତି ଯିବ।
ସତେ କି?
କଢୁଆ।
ବଢିଆ କେମିତି ଲାଗିଲାନି?
ତତେ ବଡ, ତତେ ଦେଖିଲେ ବାନ୍ତି, ଛୁଇଁଲେ ଛୁଆନ୍ତି, ଘିଚିକିରେ ଛୁଇଁଲେ ସେଠୁ କିଲୋ ପୋଡ଼ା ଭୂମିର ମାଟି, ପୋଡ଼ା ଭୂମିର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, ନାରୀ ରତନ, ନାରୀ ରତନ।
ତତେ ମୁହଁ କଣ?
ଯାହା ରହିଛି ଶାସ୍ତ୍ର ଲିଖନ, ନାରୀ ରତନ। ଅପଡ଼ା ଭୂମିର ମାଟି ଆଣିକିରି କପିଳା ଚର୍ମରେ ବ୍ରହ୍ମା ତିଆରି ଥିଲେ ଗୋଟେ ପ୍ରମାଣ। ଆଉ ଗୋଟେ ପ୍ରମାଣ କଣ? ଏ ଢୋଲମ ଫୁଲ ଗମ୍ଭାରୀ ଲୋ, ଢୋଲମ ଫୁଲ ଗମ୍ଭାରୀ। ବିଶ୍ୱକର୍ମା ନିଜେ କଲେ ତିଆରି, ରାମା ବରରେ, ରାମା ବରରେ। ଯାହା ରହିଛି ଶାସ୍ତ୍ର ମତରେ ଗୁଲାମା।
ଏ ଝିଅ, ଏ ଯାହା ପଚାରି ତାହା କହିଦଉଛି ଲୋ।
କଣ ନାନୀ? କହଲୋ।
ଏଇଟା ହେଇଥିବ ଘର ଗଳିତା, ଚାହିଁଲେ ବାହାରକୁ ଯିବା।
ତାହେଲେ ଦେଖିବ।
ଶୁଣିଣ ହାଡ଼ି ତୋର ଗୋ, ଶୁଣିଣ ହାଡ଼ି ତୋର, ଆଉ ଧୀରେ ଚାଲି ଯାଏ ସଭା ମଧର, ଦୂଷଣ ଧର, ଦୂଷଣ ଧର।
ବିପା ବିପା।
ନାନୀ ଦେଖ।
କଣ କିଲୋ ଝିଅ, କିଲୋ ଝିଅ?
ଏଠି କେତେ ଭେଣ୍ଡିଆ ଲୋ, ଦେଖେ।
ରାଣ୍ଡର ଝିଅର ତୋର କିଛି ଚିନ୍ତା ନାହିଁ, ତୋର ଖାଲି ଭେଣ୍ଡିଆ ଚିନ୍ତା ନି।
ଜାଣିଛୁ ବୟସ କମ ଅଛି।
ଗେଲା ନା ଛୁଇଁଲେ ଛୁଆନ୍ତି। ହାରିଆଣେ ଘର ଝିଅ ଗାଁ ଭିତରେ ମଝେଇ ଆଇଛି, କେତେ ସାହୁ ସାନ୍ତ ମୋର ବସିଛନ୍ତି। ଆଁ, କଣ କହିବେ କହିଲେ ମଝେଇ ଆଇଛି, ତାକୁ ଟିକେ ମାନ ବ୍ୟବହାର କରିବା ନା ଆଉ। ଏ ସାହୁ ସାନ୍ତ ମାନେ, ହାରିଆଣୀ ଘର ମାଇକିନା ଡାକ, ଏ ଗୁଛାତ ଘର ବୋଉଟା ଗୋ ନଈ ପଡ଼ିକି ଜୁଆର ହଉଛି। ଏ ଝିଅ, ସିନା ସାହୁ ସାନ୍ତକୁ ଜୁଆର ବ୍ୟବହାର କରିଦେଲୁ।
ମା ସାନ୍ତାଣିଆ କୁଆଡେ ଯିବେ କିଲୋ?
ଇଲେ ସକାଳୁ ସକାଳୁ ଯୋଉ ମୁଇଁ ଆଇଲି, ମା ସାନ୍ତ ମାନେ ଦହି ଭାତ, ପଖାଳ ଭାତ, ଖଟା, ଶାଗ ଭଜା ଏମିତି ଦେଇଥିଲେ ଲୋ ଖାଇବାକୁ। ତାକୁ ଆଗ ଟିକେ ମାନ ବ୍ୟବହାର କରିବା କଥା, ତାକୁ ଭଲ କରି ମୁଣ୍ଡିଆ ଆଡିଆ ମାରିବା ଲୋ। ଏ ମା ସାନ୍ତାଣୀ, ଏ ଗୁଛାତ ଘର ମାଇକିନା ଡାକ, ଏ ସିଙ୍ଗି ବାଜାର ବୋଉଟା ଗୋ ନଈ ପଡ଼ିକିରି ପା। ଏ ଝିଅ, କିଲୋ କିଏ ଡାକୁଥିଲା, ଡାକୁ ପଡ଼ିକିରି ଜୁଇଁ ପଇଲା?
କେଜାଣି, ଗୋଟେ ବୁଢାଟେ ହେଇଥିବ।
ଚାଲୁ ମଉସାକୁ ପଚାରି ବୁଝିବା ଆଉ। କେନ୍ତା ଲାଗୁଛି ଜମା କହି ହଉନି, ଯାହା କହିଲେ ମଉସା ଭଲ ଲାଗୁନି। କେମିତି ଲାଗୁଛି ଜମା କହି ହଉନି, ଯାହା କହିଲେ ମଉସା ଭଲ ଲାଗୁନି। ପେଟଟା ହୁଏ ଘାଟି ରାତି କି ଲାଗେ। ପେଟଟା ହୁଏ ଘାଟି ରାତି କି ଲାଗେ ବାନ୍ତି। ଓ ମଉସା, ଆଉ ରାଣ୍ଡର ଜମଟା ମତେ କିଆ ନେଉନି, କେନ୍ତା ଲାଗୁଛି ଜମା କହି ହଉନି। ଆଉ ଡକ୍ଟର କହିଲା ତୋର ଗ୍ୟାଷ୍ଟ୍ରିକ ହେଲା, କମାଇ ଖାଇବୁ ଝିଅ ତେଲ ମସଲା। ଡକ୍ଟର କହିଲା ତୋର ଗ୍ୟାଷ୍ଟ୍ରିକ ହେଲା, କମାଇ ଖାଇବୁ ଝିଅ ତେଲ ମସଲା। ଡାଇଜିନି ବଟିକା ଦେଲା ଡକ୍ଟର। ଡାଇଜିନି ବଟିକା ଦେଲା ଡକ୍ଟର। ଆଉ ମାଉସୀ ଗୋ ମାଉସୀ, ଆଉ ପାଣି ସିଝା ତରକାରୀ ଭଲ ଲାଗୁନି, ବିଲେଇ ଗୁହରା ଗୋ ମଉସା ଥୋଇ ଦେଇ ଅଛି, ତାକୁ ଜମା ଖାଇନି, କେମିତି ଲାଗୁଛି ଜମା କହିଲେ। ଆଉ ମଉସା କଣ ଯାଇନି, ଗୁଣିଆ ପାଖକୁ ମଉସା ଯାଇଥିଲି। ଗୁଣିଆ ଦେଖିଲା ଛଣ କରିଲା ପୂଜା, ଆଣିଥିଲି 3 କିଲିଆ ଗଞ୍ଜା। ଗୁଣିଆ ଦେଖିଲା ପୂଜା କରିଲା ଛଣ, ଆଣିଥିଲି 3 କିଲିଆ ଗଞ୍ଜା। କହିଲା ଆଉ ଥରେ ହେବ ଦୁଇ ବାଟରେ। କହିଲା ଆଉ ଥରେ ହେବ ଦୁଇ ବାଟରେ। ମଉସା ଗୋ, କହିଲା ବାଟକେ କରିବି, ପୁଣି ଦି ବାଟରେ କରିବି। କହିଲା ମଉସା କଣ ବାଟକେ କରିବ? କହିଲା ଦି ବାଟରେ ପୂଜା କରିବି ବୋଲି କହିଲା। ଦେଶୀ ଗଞ୍ଜା ଖୋଜି ଖୋଜି ଜମା।